ରାଜ୍ୟରେ କମିଛି ଗରିବୀ। ମୋଟ 24.61% କମିଛି ଗରିବୀ। ବିଧାନସଭା ଗୃହରେ ବିଧାୟକ ମୋହନ ଚରଣ ମାଝୀଙ୍କ ପ୍ରଶ୍ନରେ ଏଭଳି ଉତ୍ତର ରଖିଛନ୍ତି ଯୋଜନା ଓ ସଂଯୋଜକ ମନ୍ତ୍ରୀ ପଦ୍ମନାଭ ବେହେରା। 2004-5ରେ 2,21,60,000 ଗରିବ ଲୋକ ଥିବାବେଳେ 2011-12ରେ 1,38,55,000 ପହଞ୍ଚିଛି। 11ଟି ଯୋଜନା ଗରିବଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ସେହିପରି ରାଜ୍ୟରେ ବଢ଼ିଛି ମୁଣ୍ଡପିଛା ଖର୍ଚ୍ଚ। 2004-5ରେ ଗ୍ରାମାଞ୍ଚଳରେ ମୁଣ୍ଡପିଛା ଖର୍ଚ୍ଚ ଥିଲା 407 ଟଙ୍କା। 2011-12ରେ ଏହା 695 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ସହରାଞ୍ଚଳରେ ମୁଣ୍ଡପିଛା ଖର୍ଚ୍ଚ ଥିଲା 497 ଟଙ୍କା। 2011-12ରେ ଏହା ବଢ଼ି 861 ଟଙ୍କାରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୁର୍ଗା ପ୍ରସାଦ ସ୍ୱାଇଁ। ଦୁର୍ଗା, ଯେଉଁଭଳି ଭାବରେ ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି କି ରାଜ୍ୟରେ କମିଛି ଗରିବୀ ସଂଖ୍ୟା, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟମ୍ବଦା, ଆଜି ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ପ୍ରଥମେ ଏଇ ପ୍ରଶ୍ନ ଆସିଥିଲା। ସେଇ ପ୍ରଶ୍ନରେ ଯେତେବେଳେ ଜବାବ ଦେଇଥିଲେ, ମୋହନ ମାଝୀଙ୍କ ପ୍ରଶ୍ନ ଥିଲା ଯେ ରାଜ୍ୟରେ କେତେ ସଂଖ୍ୟାରେ ଗରିବ ଅଛନ୍ତି ଏବଂ ଦାରିଦ୍ର୍ୟ ସୀମାରେଖା ତଳେ କେଉଁମାନେ ଅଛନ୍ତି ତାର ମାନଦଣ୍ଡ ନିର୍ଦ୍ଧାରଣ କରିବା ପାଇଁ। ସେଇ ପ୍ରଶ୍ନରେ ମନ୍ତ୍ରୀ ଯେତେବେଳେ ଥିଲେ ପଦ୍ମନାଭ ବେହେରା ତାର ସମ୍ପୂର୍ଣ୍ଣ ଉତ୍ତର ରଖିଛନ୍ତି ଏବଂ ତଥ୍ୟ ଅନୁସାରେ ଯାହା ତଥ୍ୟ ଦେଇଛନ୍ତି, 2004 ପ୍ରଥମ ସେ କଥା କହିଛନ୍ତି, 2004-5 କଥା ସେ ପ୍ରଥମେ କହିଛନ୍ତି। ସେଇ ଅନୁସାରେ ହିଁ 2004-5ରେ ପାଖାପାଖି 2,21,60,000 ଜଣ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ ଏବଂ ପରବର୍ତ୍ତୀ ସମୟ ଯାହାର ଅନୁପାତ ଥିଲା 57%। ଏବଂ ପରବର୍ତ୍ତୀ ସମୟରେ 2011-12 ଅନୁସାରେ ଯାହା ହିସାବ କରାଯାଇଥିଲା, ସେତେବେଳେ 1,38,53,000 ପରିବାର ଥିଲେ, ଲୋକ ଥିଲେ ଯେଉଁମାନେ ଗରିବ ସୀମାରେଖା ତଳେ ଥିଲେ। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା 2004-5 କଥା ଏବଂ 11-12 କଥା, ତାହେଲେ ପାଖାପାଖି ଏଇ ଭିତରେ 24% କମିଛି। ଗରିବ ସୀମାରେଖା ତଳକୁ ଯେଉଁମାନେ ଥିଲେ ସେମାନଙ୍କର ଉନ୍ନତି ଘଟିଛି ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁ ସଂଖ୍ୟା ଥିଲା ତା ମଧ୍ୟ ଧୀରେ ଧୀରେ କମିଛି। ଅର୍ଥାତ୍ ରାଜ୍ୟରେ ଗରିବୀ କମୁଛି ବୋଲି କୁହାଯାଇପାରେ। ଏବଂ ପରବର୍ତ୍ତୀ ସମୟରେ 2011ରୁ 2019 ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ ତାର ଆକଳନ ମଧ୍ୟ ହୋଇନାହିଁ ଆହୁରି କେତେ ଗରିବ ସଂଖ୍ୟା କମିଛି। ଏବଂ ଏଇ ଯେଉଁ ସ୍ଥିତି କଥା କୁହାଯାଉଛି, ରାଜ୍ୟରେ ନିହାତି ରୂପେ ଗରିବୀ ମଧ୍ୟ କମିଛି ବୋଲି ସ୍ପଷ୍ଟ ହେଉଛି, ବିଧାନସଭାରେ ଉତ୍ତର ରଖିଛନ୍ତି ମନ୍ତ୍ରୀ। ଏବଂ ପରବର୍ତ୍ତୀ ସମୟରେ ଯଦି କହିବି ଯେ ଗ୍ରାମାଞ୍ଚଳରେ ଯେଉଁ ଥିଲା ମାସିକ ଖର୍ଚ୍ଚ, ଲୋକଙ୍କ ମୁଣ୍ଡ ପିଛା ଖର୍ଚ୍ଚ ପ୍ରତି ଲୋକ ପାଇଁ ପାଖାପାଖି 407 ଟଙ୍କା 2004-5ରେ ଖର୍ଚ୍ଚ ହେଉଥିବା ବେଳେ 2011-12 ସେଟା ବଢ଼ିକି 695କୁ ବୃଦ୍ଧି ପାଇଥିଲା। ଏବଂ ସହରାଞ୍ଚଳରେ ମଧ୍ୟ ସମାନ ଅନୁପାତରେ ଯେତେବେଳେ 2004-5ରେ 497 ଟଙ୍କା ମୁଣ୍ଡ ପିଛା ଖର୍ଚ୍ଚ ହେଉଥିଲା, ପରବର୍ତ୍ତୀ ସମୟରେ 2011-12 ସେଟା 861 କୋଟିକୁ ବୃଦ୍ଧି ପାଇଛି। ଅର୍ଥାତ୍ ରାଜ୍ୟରେ ଗୋଟେ ପ୍ରକାର ଦେଖିବାକୁ ଗଲେ ଧୀରେ ଧୀରେ ଯେଉଁ ପୂର୍ବରୁ ଯେଉଁ ସ୍ଥିତି ଥିଲା, 2000 ବେଳକୁ ଯେଉଁ ସ୍ଥିତି ଥିଲା, ଅର୍ଥାତ୍ ଗରିବୀ ପରିମାଣ ଧୀରେ ଧୀରେ କମୁଛି ଏବଂ ଲୋକମାନଙ୍କର ମଧ୍ୟ ମାସିକ ଖର୍ଚ୍ଚ ଯୋଜନା ହିସାବରେ ଯେଉଁ ଖର୍ଚ୍ଚ ହୁଏ ମାସିକ ପ୍ରତି ଲୋକଙ୍କ ପାଇଁ, ସେ ଖର୍ଚ୍ଚ ମଧ୍ୟ ବଢ଼ୁଛି ଏବଂ ଲୋକଙ୍କର ମୁଣ୍ଡ ପିଛା ଆୟ ମଧ୍ୟ ସ୍ପଷ୍ଟ ଭାବରେ ବୃଦ୍ଧି ହେଉଛି। ଏବଂ ଆଉ ଗୋଟେ ପ୍ରଶ୍ନ ଏଠି ଆସିଥିଲା, ସବୁଠୁ ବଡ଼ କଥା ଯେଉଁଠି ପ୍ରଶ୍ନକାଳ ଗୋଟେ ଉଦ୍ବେଗ ମଧ୍ୟ ସୃଷ୍ଟି ହେଇଥିଲା, ସବୁଠୁ ବଡ଼ କଥା ହେଉଛି ରାଜ୍ୟରେ ଅମିନ ଏବଂ ଆର୍ଆଇଙ୍କର ପଦବୀ ବହୁତ ସଂଖ୍ୟାରେ ଖାଲି ପଡ଼ିଛି, ତାକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା। ଯେତେବେଳେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଯେତେବେଳେ ପ୍ରଶ୍ନ, ସରି, ପୂର୍ବତନ ମନ୍ତ୍ରୀ ଅର୍ଥାତ୍ ବର୍ତ୍ତମାନର ଯିଏ ବିଧାୟକ ଅଛନ୍ତି ପ୍ରଫୁଲ୍ଲ ସାମଲ ଯେତେବେଳେ ପ୍ରଶ୍ନ କରିଥିଲେ ରାଜ୍ୟରେ କେତେ ସଂଖ୍ୟାରେ ଅମିନ ଏବଂ ଆର୍ଆଇ ଅଛନ୍ତି ଏବଂ ସେମାନଙ୍କ କେତେ ପଦବୀ ଖାଲି ଅଛି, ସେ ପ୍ରଶ୍ନ ଯେତେବେଳେ ଉତ୍ତର ମାଗିଥିଲେ, ସେତେବେଳେ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଉତ୍ତର ଥିଲା ଯେ ରାଜ୍ୟରେ ବର୍ତ୍ତମାନ 2453ଟି ମଞ୍ଜୁରୀ ପ୍ରାପ୍ତ ରାଜସ୍ୱ ନିରୀକ୍ଷକ ପଦବୀ ରହିଛି ଏବଂ ତା ଦେହରୁ 503ଟି ଏବେ ମଧ୍ୟ ଖାଲି ରହିଛି। ଏବଂ ଯଦି ଦେଖିବା ଜିଲ୍ଲା ଅନୁସାରେ ଆମେ ଦେଖିବା, ବଲାଙ୍ଗୀରରେ ସବୁଠୁ ଅଧିକ ଖାଲି ପଡ଼ିଛି। ବଲାଙ୍ଗୀରରେ ପାଖାପାଖି 86ଟି ପଦବୀ ଥିଲାବେଳେ ବର୍ତ୍ତମାନ 81ଟି ପଦବୀ ଖାଲି ରହିଛି। ଢେଙ୍କାନାଳରେ ମଧ୍ୟ 53 55ଟି ପଦବୀରୁ 10ଟି ପଦବୀ ଖାଲି ପଡ଼ିଛି। ଯାଜପୁରରେ ମଧ୍ୟ 86 ପଦବୀରୁ 81 ପଦବୀ ଖାଲି ପଡ଼ିଛି। ଅର୍ଥାତ୍ ଗୋଟେ ବଡ଼ ପ୍ରଶ୍ନ ଏଠି ସୃଷ୍ଟି ହେଉଛି ଯେ ଏତେ ସଂଖ୍ୟାରେ ଯଦି ପଦବୀ ଖାଲି ପଡ଼ିଛି, ତେବେ ଫନି କ୍ଷୟକ୍ଷତିର ରିପୋର୍ଟ ଦେଲା କିଏ? କାହିଁକିନା ଗ୍ରାଉଣ୍ଡ ସ୍ତରରେ ଯଦି ଦେଖିବା, ତଳ ସ୍ତରରେ ମୁଖ୍ୟତଃ ଆର୍ଆଇ ଏବଂ ରାଜସ୍ୱ ନିରୀକ୍ଷକ ମାନେ ରହିଛନ୍ତି ଏବଂ ଅମିନମାନେ, ଏଇମାନେ ହିଁ ଗ୍ରାଉଣ୍ଡର ରିପୋର୍ଟ କଲେକ୍ସନ କରିଥାନ୍ତି ଏବଂ କ୍ଷୟକ୍ଷତି ରିପୋର୍ଟ କଲେକ୍ସନ କରିଥାନ୍ତି। ଅର୍ଥାତ୍ ବର୍ତ୍ତମାନ ଫନି ସମୟରେ ମୁଖ୍ୟତଃ କଥା କୁହାଯାଇପାରେ ଯଦି ଯେ କ୍ଷୟକ୍ଷତିର ଆକଳନ ହିଁ ଏଇମାନେ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି କ୍ଷୟକ୍ଷତିର ଆକଳନ କଥା କହିବା, ତାହେଲେ ଏତେ ସଂଖ୍ୟାରେ ଯେତେବେଳେ କ୍ଷୟକ୍ଷତି ଥିଲା ତାର ଆକଳନ କରିବାକୁ ଆର୍ଆଇ ନଥିଲେ। 503ଟି ଆର୍ଆଇ ପଦବୀ ଖାଲି ପଡ଼ିଥିଲା, ଅମୀନ ପଦବୀ ମଧ୍ୟ ଖାଲି ପଡ଼ିଥିଲା। ତେବେ ଏଇ ସ୍ଥିତିରେ ଯଦି କୁହାଯାଇପାରେ, ତାହେଲେ କ୍ଷୟକ୍ଷତିର ଆକଳନ କିପରି ହେଇଛି ଏବଂ ରାଜ୍ୟରେ ତାହେଲେ କ୍ଷୟକ୍ଷତି
ସରଗରମ ରହିଥିଲା। ବହୁତ ବହୁତ ଧନ୍ୟବାଦ ଦୁର୍ଗା, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆମ ରିପୋର୍ଟର ଦୁର୍ଗା ପ୍ରସାଦ ସ୍ୱାଇଁ, ଆମକୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।